କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି ରୋହିତ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିବାକୁ ଭାରତ ଆଗରେ ରହିଥିଲା 95 ରନ୍ର ଟାର୍ଗେଟ୍। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। କାନପୁର ଟେଷ୍ଟ ଜିତିବା ସହ ସିରିଜ୍ ପୋଛି ନେଇଛି ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0ରେ କବ୍ଜା କରିନେଇଛି ରୋହିତ ବାହିନୀ। ପ୍ରଥମ ଇନିଂସରେ 233 ରନ୍ କରିଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶର ଦ୍ୱିତୀୟ ଇନିଂସରେ ବୁମରା, ଅଶ୍ୱିନୀ ଏବଂ ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆକାଶଦୀପ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। କାନପୁରର ଗ୍ରୀନ୍ ପାର୍କରେ ପ୍ରଥମ 3 ଦିନ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଚତୁର୍ଥ ଦିନରେ କିନ୍ତୁ ରନ୍ ବର୍ଷା ଦେଖିବାକୁ ମିଳିଥିଲା। ସୀମିତ ସମୟ ମଧ୍ୟରେ ମ୍ୟାଚ୍ର ଫଳାଫଳ ବାହାର କରିବାକୁ ଉଭୟ ଦଳ ଦ୍ରୁତ ବ୍ୟାଟିଂ କରିଥିଲେ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 2 ୱିକେଟ୍ ହରାଇ 26 ରନ୍ କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା, ଯାହାର ଜବାବରେ ଭାରତ ଦ୍ରୁତ ବ୍ୟାଟିଂ କରି 9 ୱିକେଟ୍ରେ 285 ରନ୍ କରି ପାଳି ଘୋଷଣା କରିଥିଲା। ତେବେ ଚତୁର୍ଥ ଦିନ ଖେଳରେ ମୋଟ 18ଟି ୱିକେଟ୍ ପଡ଼ିଥିବା ବେଳେ ମୋଟ 437 ରନ୍ ହୋଇଥିଲା। ଏବଂ ଯାହା ବର୍ତ୍ତମାନର ଇଏ ବଡ଼ ଖବର, କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି ରୋହିତ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିବାକୁ ଭାରତ ଆଗରେ ରହିଥିଲା 95 ରନ୍ର ଟାର୍ଗେଟ୍। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ହିଁ ଭାରତ ବିଜୟ ଲକ୍ଷ୍ୟ ବର୍ତ୍ତମାନ ହାସଲ କରି ନେଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। କାନପୁର ଟେଷ୍ଟ ଜିତିବା ସହ ସିରିଜ୍ ପୋଛି ନେଇଛି ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0ରେ କବ୍ଜା କରିନେଇଛି ରୋହିତ ବାହିନୀ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି, କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 3 ଦିନ ଧରି ବର୍ଷା ଲାଗି ରହିଥିଲା ଏବଂ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଉଥିଲା, କିନ୍ତୁ ଚତୁର୍ଥ ଦିନରେ ଖେଳ ଯେତେବେଳେ ଆରମ୍ଭ ହୋଇଥିଲା ରନ୍ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଖେଳ ଶେଷ ହୋଇଛି ଭାରତ କବ୍ଜାରେ ପୁରା ମ୍ୟାଚ୍। କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। ସିରିଜ୍ ପୋଛି ନେଇଛି ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି ରୋହିତ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିବାକୁ ଭାରତ ଆଗରେ ରହିଥିଲା 95 ରନ୍ର ଟାର୍ଗେଟ୍। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରିବା ପାଇଁ ସହଯୋଗୀ ମନୋଜ ମହାପାତ୍ର ଆମ ସହିତ ରହୁଛନ୍ତି। ମନୋଜ, କ'ଣ କହିବେ ମ୍ୟାଚ୍କୁ ନେଇ?
ବିଲକୁଲ ଦେଖନ୍ତୁ ମଧୁ, ଇଏ ଗୋଟେ ବଡ ଖବର ଆଜି ଭାରତ ଦେଖନ୍ତୁ ପୁରା ପ୍ଲାନିଂ ବର୍ଷା ଯୋଗୁ ମ୍ୟାଚ୍ ଯେତିକି ସମୟ ଧୋଇ ହୋଇ ଯାଇଥିଲା, ତାପରେ ଯୋଉଭଳି ଟିମ୍ ଇଣ୍ଡିଆ ପଡିଆକୁ ଓହ୍ଲେଇଥିଲା ଏବଂ ପ୍ରଥମ ଇନିଂସ ଆପଣ ଦେଖନ୍ତୁ ଯୋଉଭଳି ଢଙ୍ଗରେ ବ୍ୟାଟିଂ କଲେ, ଆପଣଙ୍କ ସେ ଯୋଉ ଇନିଂସ, ଫାର୍ଷ୍ଟ ଇନିଂସ ଇଣ୍ଡିଆର ଭାରତର, ଆପଣଙ୍କୁ ଲାଗିବ ଯେ ଏହା କୌଣସି ଟେଷ୍ଟ ମ୍ୟାଚ୍ ନୁହେଁ, ଇଏ ଗୋଟେ ଟି20 ମ୍ୟାଚ୍ ଚାଲିଛି। ସମସ୍ତେ ଗୋଟେ ଅଲଗା ଷ୍ଟ୍ରାଟେଜି ସହିତ ପଡିଆକୁ ଓହ୍ଲେଇଥିଲେ ଏବଂ ପ୍ଲାନିଂ ଏଇଆ ଥିଲା କି କିଛି ଲିଡ୍ ସହିତ ଛାଡିବେ ଏବଂ ସେଇଭଳି ଢଙ୍ଗରେ ସେମାନେ ବ୍ୟାଟିଂ କରିଥିଲେ। ଏବଂ ଭାରତ ମାନେ ଟେଷ୍ଟ କ୍ରିକେଟରେ ଫାଷ୍ଟେଷ୍ଟ 50, 100, 200, 250 କରିବାରେ ମଧ୍ୟ ବିଶ୍ୱ ରେକର୍ଡ କଲା। ତାପରେ ପରେ ଭାରତ ଯେତେବେଳେ ରୋହିତ ଶର୍ମା ଆଉ ଗୋଟେ ୱିକେଟ ବାକି ଥାଇ ଡିକ୍ଲେୟାର କଲେ, ଇନିଂସ ଘୋଷଣା କଲେ ଏବଂ ତାପରେ ପରେ ବାଂଲାଦେଶର ଇନିଂସ ଆରମ୍ଭ ହେଲା। ଷ୍ଟ୍ରାଟେଜି ଯୋଉ ଅନୁସାରେ ଥିଲା, ଲାଗୁଥିଲା କି ଏ ମ୍ୟାଚଟା ଡ୍ର ହେଇଯିବ, କାରଣ ଅନେକ ସମୟ ବର୍ଷା ଯୋଗୁଁ ଧୋଇ ଯାଇଥିଲା, କିନ୍ତୁ ଶେଷରେ ଭାରତର ବିଜୟ ହୋଇଛି। ଏବଂ ଯୋଉଭଳି ଢଙ୍ଗରେ ଭାରତ ଏ ସିରିଜକୁ ହାତେ, ବାଂଲାଦେଶ ପାକିସ୍ତାନ ତାପରେ ଯୋଉ ଆତ୍ମବିଶ୍ୱାସର ସହିତ ଭାରତକୁ ଆସିଥିଲା, ଲାଗୁଥିଲା ବାଂଲାଦେଶ ଭାରତକୁ ବହୁତ ଭଲ ଟକ୍କର ଦବ, ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଭଲ ମ୍ୟାଚ୍ ତ ହଉଛି, କିନ୍ତୁ ଗୋଟିଏ କଥା ଏଇଆ, ଭଲ ମ୍ୟାଚ୍ ଭାରତୀୟ ମାନଙ୍କ ପାଇଁ, ଭାରତର କ୍ରିକେଟ ପ୍ରେମୀ ମାନଙ୍କ ପାଇଁ ଭଲ ମ୍ୟାଚ୍ ହଉଛି, କିନ୍ତୁ ବାଂଲାଦେଶ କ୍ରିକେଟ ପ୍ରେମୀଙ୍କୁ ନିରାଶ କରୁଛନ୍ତି ବାଂଲାଦେଶ ଖେଳାଳି ମାନେ। ବହୁତ ଖରାପ ପ୍ରଦର୍ଶନ ବାଂଲାଦେଶର ଜାରି ରହିଛି। ଆପଣ ଦେଖନ୍ତୁ, ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 146ରେ ଅଲ୍ ଆଉଟ୍ ହେଇଗଲା। ମାତ୍ର ଯୋଉ 98 ରନ୍ର ବିଜୟ ଲକ୍ଷ୍ୟ ନେଇକି ପଡିଆକୁ ଓହ୍ଲେଇଲା ଟିମ୍ ଇଣ୍ଡିଆ, ଖୁବ କମ ସମୟ ଭିତରେ ମାତ୍ର 3 ୱିକେଟ ହରାଇ ଭାରତ ଏ ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏବଂ ଏଥିରେ ପ୍ରତିଟି ଭାରତୀୟ ଖେଳାଳିଙ୍କୁ ଆପଣ ଏ ବିଜୟର ଶ୍ରେୟ ଦେଇପାରିବେ। ସେ ମାନେ ଓପନିଂ ଯଶସ୍ୱୀ ଜୟସ୍ୱାଲଙ୍କଠୁ ଆରମ୍ଭ କରି ବୁମ୍ ବୁମ୍ ବୁମରାଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ ନିଶ୍ଚୟ ମ୍ୟାଚଟା, କାନପୁର ଟେଷ୍ଟଟା ଭାରତ ବିଜୟର ହକଦାର ଥିଲା ଏବଂ ବହୁତ ଚମତ୍କାର ଢଙ୍ଗରେ 7 ୱିକେଟରେ ଭାରତ ବିଜୟ ଲାଭ କରିଛି।
ନିହାତି ଭାବରେ ମନୋଜ, ସିରିଜ ତ ପୋଛି ନେଇଛି ଟିମ୍ ଇଣ୍ଡିଆ ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖୁସି ଖବର ଭାରତୀୟ ଖେଳାଳିଙ୍କ ପାଇଁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ। ତେବେ ଆଜିର ଯେଉଁ ମ୍ୟାଚ୍ କଥା ଆପଣ କହୁଥିଲେ, ଇଏ ସିରିଜର କଥା ଆମେ ସମସ୍ତଙ୍କୁ ଦେବା, ଶ୍ରେୟ ଦେବା, ସବୁ କ୍ରିକେଟ ଖେଳାଳିଙ୍କୁ ଶ୍ରେୟ ଦେବା, କିନ୍ତୁ ଆଜିର ମ୍ୟାଚ୍ ଯେଉଁ ମୋଡ଼ ବଦଳାଇଥିଲା, ତାକୁ କୁହାଯାଉଛି ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ହିଁ ମୁଖ୍ୟ ଶ୍ରେୟ ରହୁଛି।
ବିଲକୁଲ, ଦେଖନ୍ତୁ, ଆମେ ପ୍ରତିଟି ବ୍ୟାଟ୍ସମ୍ୟାନକୁ ଏହାର ଶ୍ରେୟ ଦେଇପାରିବା। ଯୋଉଭଳି ଢଙ୍ଗରେ ଆଜି ଭାରତ ବ୍ୟାଟିଂ ଆରମ୍ଭ କରିଥିଲା ଏବଂ ଭାରତ ବ୍ୟାଟିଂ କରିବା ପରେ ରୋହିତ ଶର୍ମା ଆଜି ସେକେଣ୍ଡ ଇନିଂସ 95ର ଟାର୍ଗେଟ ସହିତ 8 ରନରେ ଆଉଟ୍ ହେଇଥିଲେ। ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ତାଙ୍କର ବ୍ୟାଟ୍ ଚାଲିଥିଲା, 51 ରନ୍ ସେ ହାସଲ କଲେ 45ଟି ବଲରେ 8ଟି ଚୌକା, ଗୋଟିଏ ଛକା ସହିତ। ବିରାଟ କୋହଲିଙ୍କର ମଧ୍ୟ ଯୋଗଦାନ ରହିଲା। ଶେଷ ପର୍ଯ୍ୟନ୍ତ ରିଷଭ ପନ୍ତଙ୍କ ସହିତ ସେ ରହିକି ଭାରତକୁ ମ୍ୟାଚ୍ ଜିତେଇଲେ। 29 ରନର କରିଛନ୍ତି ବିରାଟ କୋହଲି। ଶୁଭମନ ଗିଲ୍ 6 ରନ୍ କରିଛନ୍ତି, କିନ୍ତୁ ତାଙ୍କୁ ଅଣଦେଖା କରିହେବ ନାହିଁ। ବହୁତ ଚମତ୍କାର ପ୍ରଦର୍ଶନ ସେ କରନ୍ତି, ବହୁତ ବଢିଆ ବ୍ୟାଟିଂ ତାଙ୍କର ଥାଏ। ଏବଂ ଫାଷ୍ଟ ଇନିଂସରେ ମଧ୍ୟ ଆପଣ ଦେଖନ୍ତୁ, ଯୋଉଭଳି ଢଙ୍ଗରେ ବ୍ୟାଟିଂ କରୁଥିଲେ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ। କେଏଲ ରାହୁଲ ତ ଶେଷ ଆଡକୁ ଆସିଲେ, ଆମେ ଲାଗିଲା ଯେମିତି ସେ ପୁରା ସ୍ଥିର କରିକି ଆସିଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଧିନାୟକ ରୋହିତ ଶର୍ମା ନ ଡାକିଛନ୍ତି ପଡିଆ ବାହାରକୁ, ସେ ପର୍ଯ୍ୟନ୍ତ ସେ ସବୁ ଦିଗକୁ ସର୍ଟ ଖେଳିବେ। ସେଇଭଳି ଢଙ୍ଗରେ ସେ ମଧ୍ୟ ସର୍ଟ ଖେଳୁଥିଲେ। ବହୁତ ଚମତ୍କାର ଥିଲା। ଇଣ୍ଡିଆ ବ୍ୟାଟ୍ସମ୍ୟାନ ମାନଙ୍କୁ ଆପଣ ଯେମିତି ଭାବେ ଶ୍ରେୟ ଦେବେ, ବୋଲର ମାନଙ୍କୁ ମଧ୍ୟ ସେଇଭଳି ଢଙ୍ଗରେ ଶ୍ରେୟ ଦେବେ। ଫାଷ୍ଟ ଇନିଂସରେ ଦେଖନ୍ତୁ, ଭାରତୀୟ ବୋଲର ମାନେ ଜସପ୍ରୀତ ବୁମରା ତିନୋଟି ୱିକେଟ ନେଇଥିଲେ, ସିରାଜ ଦୁଇଟି, ଅଶ୍ୱିନୀ ଦୁଇଟି, ଆକାଶଦୀପ ଡେବ୍ୟୁ କରିଛନ୍ତି ଏ ସିରିଜରେ ଏବଂ ସେ ତାଙ୍କର ଚମତ୍କାରିତା ଜାରି ରଖିଛନ୍ତି। ଦୁଇଟି ୱିକେଟ ତାଙ୍କୁ ମଧ୍ୟ ମିଳିଥିଲା। ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ ନେଇଥିଲେ।
ନିହାତି ଭାବରେ ମନୋଜ, ସମସ୍ତଙ୍କର ଶ୍ରେୟ ଯୋଗୁଁ ହିଁ କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। ସିରିଜ ପୋଛି ନେଇଛି ଟିମ୍ ଇଣ୍ଡିଆ। ସମସ୍ତଙ୍କୁ ଧନ୍ୟବାଦ। ଆମ ସହିତ ମନୋଜ ମହାପାତ୍ର ରହିଥିଲେ, ସହଯୋଗୀ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।